ସୌଭାଗ୍ୟ।
ଭୁଲରେ ବି ମୋ ନାଁ ତମ ମୁହଁରେ ନବନି। କ'ଣ ଭାବିଥିଲ ତମେ? ତମେ ଏମିତି ଅଭିନୟ କରି ସୁପରଷ୍ଟାର ସୌଭାଗ୍ୟର ଗର୍ଲଫ୍ରେଣ୍ଡ ହେଇଯିବ? ହଁ, ହେଲେ ତମର ଏ ଆଶାଟି ତ କେବେ ପୂରଣ ହେଇପାରିଲାନି। ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରୁ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସେଇବା ଆରମ୍ଭ କରିଦେଇଛ। ସ୍ମୃତି କୋଉଠି ଅଛନ୍ତି? ମୁଁ ତ ତାଙ୍କୁ ବହୁତ ସମୟ ହେଲାଣି ଏଠି ଦେଖିନି। ରୁଦ୍ର ଭାଇ ବି ତ ପାର୍ଟିରେ ନାହାନ୍ତି। ସେ ଦୁଇ ଜଣ ଅଛନ୍ତି କୋଉଠି?
ସୌଭାଗ୍ୟ, ଏବେ ଆମେ ଏନଗେଜମେଣ୍ଟ କାମ ଆରମ୍ଭ କରିବା ତ?
ହଁ ସୌଭାଗ୍ୟ ବାବା, ଏବେ ତ ସମସ୍ତେ ଆସିଗଲେଣି, ଆମେ ଆମର ଅସଲ କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା।
ହଁ, ଜଲ୍ଦି ଆରମ୍ଭ କର, ମୁଁ ଆଉ ଅପେକ୍ଷା କରିପାରିବିନି। ଏତେ ସମୟ କଣ ଲଗଉଛ ଯେ?
ମୁଁ ସ୍ମୃତି ବା ରୁଦ୍ର ଭାଇଙ୍କ କଥା ଏବେ ଏମାନଙ୍କୁ କିଛି ବି କହିପାରିବିନି। ତ ମୋତେ ନିଜେ ଯାଇ ଦେଖିବାକୁ ପଡ଼ିବ ଯେ ସେମାନେ କୋଉଠି ଅଛନ୍ତି।
ଜେଜେମା, ତମେ ବାସ୍ ଗୋଟେ ମିନିଟ୍ ଅପେକ୍ଷା କର। ମୋର ଜଣେ ସିନିୟର ଡିରେକ୍ଟରଙ୍କ ସହିତ ମୋର କଥା ହେବାର ଅଛି। ସେ ଆଜି ପାର୍ଟିକୁ ଆସିପାରୁନାହାନ୍ତି ତ ମୋତେ ସେ ବିଷୟରେ ତାଙ୍କ ସହିତ କଥା ହେବାର ଅଛି।
ଆଚ୍ଛା ହଉ।
ନିଅ, ତମେ ଏମିତିରେ ବହୁତ କାନ୍ଦିଲଣି, ଏବେ ଆଖିରୁ ଲୁହ ପୋଛି ଦିଅ। ଆଉ କିଛି ସମୟ ଭିତରେ ଏନଗେଜମେଣ୍ଟ ବି ଆରମ୍ଭ ହେଇଯିବ। ତ ତମେ ତମ ମୁହଁରେ ଗୋଟେ ଛୋଟ ହସଟିଏ ରଖି ଜଲ୍ଦି ତଳକୁ ଆସ।
କିନ୍ତୁ ମୁଁ ସେ ଜାଗାକୁ ଯିବାକୁ ଚାହୁଁନି।
ମୁଁ ଏସବୁ କଥା କିଛି ବି ଶୁଣିବାକୁ ଚାହୁଁନି। ତାମାନେ ମୁଁ ଏତେ ସମୟ ହେଲା ତମକୁ ଯାହା ବି ବୁଝାଉଥିଲି, ତମେ ସେସବୁ କଥା କିଛି ବୁଝିପାରିଲନି ବୋଧେ। ସୌଭାଗ୍ୟର ଏନଗେଜମେଣ୍ଟ ସମୟରେ ତା ପରିବାରର ପ୍ରତ୍ୟେକଟି ସଦସ୍ୟ ତା ପାଖରେ ରହିବା ଦରକାର, ଆଉ ତମକୁ ବି ମୋ ସହିତ ଏ ପାର୍ଟିକୁ ଯିବାକୁ ପଡ଼ିବ। ଦେଖ ରେଖା, ତମେ ଏମିତି ମୁହଁ ଶୁଖେଇକି ଠିଆ ହେଇପାରିବନି, ତମକୁ ଟିକେ ହସିବାକୁ ପଡ଼ିବ। ନିଅ, ତମେ ଏଇ ରୁମାଲଟି ନେଇକି ତମ ଲୁହ ପୋଛ ଆଉ ତମ ହସ ହସ ଚେହେରାଟି ମୋତେ ଦେଖାଅ, ନହେଲେ ମୁଁ ତମ ଉପରେ ରାଗିଯିବି।
ଏବେ ଆପଣଙ୍କୁ ଆଉ ରାଗିବା ଦରକାର ନାହିଁ। ଦେଖନ୍ତୁ, ଆପଣ କହିଲେ ବୋଲି ମୁଁ ମନ ଖୋଲିକି ହସିଦେଲି। ଆପଣ ତଳକୁ ଯାଆନ୍ତୁ, ମୁଁ କିଛି ସମୟରେ ଯାଇକି ପହଞ୍ଚୁଛି।
5 ମିନିଟ୍, 5 ମିନିଟ୍ ଭିତରେ ତମକୁ ଯେମିତି ହେଲେ ବି ଆସିବାକୁ ପଡ଼ିବ, ହେଲା?
ମଙ୍ଗଳା ସିଏ କହୁଥିଲେ ସେ ଝିଅର କ୍ୟାରେକ୍ଟର ପୁରା ଘୋର ହେଇଯାଇଛି। ନାଇଁ, ମାନେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଭଲ ନୁହେଁ ଆଜ୍ଞା।
ତାମାନେ ରାଜୀବ ଯାହା କହୁଥିଲେ ସେ କଥା କ'ଣ?
ତୁ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ?
ମୁଁ ଟିକେ ରେଖାଙ୍କ ସହିତ କଥା ହେଉଥିଲି। କିଛି ଗୋଟେ କାରଣ ପାଇଁ ତାଙ୍କ ମନ ଭଲ ନଥିଲା। ଏମିତିକି ସେ ପାର୍ଟିରେ ବି ରହିବାକୁ ଚାହୁଁନଥିଲେ। ସେଥିପାଇଁ ମୁଁ ତାଙ୍କୁ ମନେଇକି ଆଣିବା ପାଇଁ ଚେଷ୍ଟା କରୁଥିଲି।
ତା ମନ ଭଲ ନାହିଁ? କାଇଁ, ତାର କ'ଣ ହେଇଛି କି?
ଜେଜେମା, ତମେ ନା ଜମା ଚିନ୍ତା କରନି, ହେଲା? ମୋ ସାଙ୍ଗକୁ ମୁଁ ନିଜେ ବୁଝେଇକି ଆଣିବି ଯାଉଛି, ରୁହ।
ରହ ମନୀଷା, ତୋର କିଛି କରିବା ଦରକାର ନାହିଁ। ମୁଁ ତାଙ୍କୁ ବୁଝେଇ ଦେଇଛି, ସେ 5 ମିନିଟ୍ ଭିତରେ ତଳକୁ ଆସିଯିବେ।
ଆଉ 5 ମିନିଟରୁ ଯଦି ଅଧିକ ହେଲା, ମୁଁ ତାହେଲେ ନିଜେ ଯିବି ନେଇକି ଆସିବି।
ଆପଣ ଏଠାକୁ କାହିଁକି ଆସିଛନ୍ତି?
ତମକୁ ସତର୍କ କରିବା ପାଇଁ ଆସିଛି।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏତେ ନିରୀହ ହେବାର ଅଭିନୟ କରିବା ବନ୍ଦ କର। ମୁଁ ବୁଝିସାରିଛି ଯେ ତମେ ଏଠି ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଇଛ।
ଆପଣ ଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ମୁଁ ପୁଣି କ'ଣ ନୂଆ ଡ୍ରାମା ଆରମ୍ଭ କରିଦେଲି?
ଏଇ ମିଛ ଲୁହ ଦେଖେଇକି ତମେ ରୁଦ୍ର ଭାଇଙ୍କୁ ଫସେଇବାକୁ ଚେଷ୍ଟା କରୁଛ ନା? ଭାବିଛ ଏମିତି କାନ୍ଦିବାର ଅଭିନୟ କରିଦେଲେ ସିଏ ତମ କଥାରେ ଚାଲିବା ଆରମ୍ଭ କରିଦେବେ? କ'ଣ ମୁଁ ଠିକ୍ କହିଲି ନା? ଠିକ୍ ଏଇଭଳି ଭାବେ ତମେ ବି ମୋତେ ଗୋଟେ ଦିନ ଫସେଇ ଦେଇଥିଲ। ସେତେବେଳେ କିନ୍ତୁ ମୁଁ ତମକୁ ଭଲସେ ଚିହ୍ନି ପାରିନଥିଲି, କିନ୍ତୁ ଏବେ ମୁଁ ତମ କ୍ୟାରେକ୍ଟର ବିଷୟରେ ବହୁତ ଭଲ ଭାବରେ ଜାଣିସାରିଛି। ତମେ ଗୋଟେ କେତେ ଖରାପ ଝିଅ ସେଇଟା ମୋର ଆଉ ଜାଣିବାର ବାକି ହିଁ ନାହିଁ।
ସୌଭାଗ୍ୟ,
ଭୁଲରେ ବି ମୋ ନାଁ ତମ ମୁହଁରେ ନବନି। କ'ଣ ଭାବିଥିଲ ତମେ? ତମେ ଏମିତି ଅଭିନୟ କରି ସୁପରଷ୍ଟାର ସୌଭାଗ୍ୟର ଗର୍ଲଫ୍ରେଣ୍ଡ ହେଇଯିବ? ହଁ, ହେଲେ ତମର ଏ ଆଶାଟି ତ କେବେ ପୂରଣ ହେଇପାରିଲାନି। ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରୁ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସେଇବା ଆରମ୍ଭ କରିଦେଇଛ। ଶୁଣ ସ୍ମୃତିରେଖା, ତମକୁ ମୁଁ ସତର୍କ କରିଦେଉଛି, ମୁଁ ଯେମିତି ତମକୁ ରୁଦ୍ର ଭାଇଙ୍କ ଆଖପାଖରେ ବି ନ ଦେଖେ। ଆଜିଠୁ ତମେ ତାଙ୍କ ସହିତ କୌଣସି ବିଷୟରେ ବି କଥାବାର୍ତ୍ତା କରିବନି। କେବଳ ମନୀଷା ଦିଦିଙ୍କ ପାଇଁ ହିଁ ମୁଁ ତମକୁ ଆଜି ପର୍ଯ୍ୟନ୍ତ ଟଲରେଟ୍ କରି ଆସିଛି। କିନ୍ତୁ ଏ କଥାର ଫାଇଦା ଉଠେଇ ତମେ ଯଦି ମୋ ପରିବାରର କୌଣସି ବି କ୍ଷତି କର, ତାହେଲେ ସେତେବେଳେ ମୁଁ ମନୀଷା ଦିଦିଙ୍କ କଥା ଥରେ ହେଲେ ବି ଚିନ୍ତା କରିବିନି। ଆଉ ଗୋଟେ କଥା ଶୁଣି ରଖ, ଦରକାର ପଡ଼ିଲେ ନା ମୁଁ ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି। ସୋ ବି କେୟାରଫୁଲ୍।
ସୌଭାଗ୍ୟ ଏ କଥା କେମିତି ଚିନ୍ତା କରିପାରିଲେ ଯେ ମୁଁ ରୁଦ୍ର ବାବୁକୁ ମୋ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ମୁଁ କାହିଁକି ଏମିତି କାମ କରିବାକୁ ଯିବି? ସେ ମତେ ଏତେ ଭୁଲ କାହିଁକି ଭାବୁଛନ୍ତି?